ଗତକାଲି ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ଜନୈକ ବ୍ୟକ୍ତିଙ୍କ ଘର ପୋଡ଼ି ହେବା ସହିତ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଚାଲୁଣିଗାଁ ପଞ୍ଚାୟତର ଚାଲୁଣି ଗାଁର ମିଶ୍ର ସାହିର ଗୌରାଙ୍ଗ ମିଶ୍ରଙ୍କ ପରିବାର ଶୁକ୍ରବାର ରାତିରେ ଖାଇ ପିଇ ଶୋଇଯିବା ପରେ ବିଦ୍ୟୁତ୍ ସର୍ଟ ସର୍କିଟ ଘଟି ଅଗ୍ନିକାଣ୍ଡ ଘଟିଥିଲା। ପଡ଼ୋଶୀ ଲୋକେ ଦେଖି ଚିତ୍କାର କରିବାରୁ ପରିବାର ଲୋକେ ଜୀବନ ବିକଳରେ ଘରୁ ପଦାକୁ ବାହାରି ଆସିଥିଲେ। ଏହି ଅଗ୍ନିକାଣ୍ଡରେ ଦୁଇ ବଖରା ଘର ପୋଡ଼ିଯିବା ସହିତ ଘରେ ଥିବା 4 ବସ୍ତା ଚାଉଳ, ଲୁଗାପଟା, ଆସବାବପତ୍ର ଏବଂ ପିଲାଙ୍କର ପାଠପଢ଼ା ବହି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବାସୁଦେବପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଗୌରାଙ୍ଗ ଗରିବ ଶ୍ରେଣୀର ହୋଇଥିବାରୁ ଚାଲୁଣିଗାଁ ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି ବିଜୟ କୁମାର ନାୟକ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ମୁଁ ବିଜୟ କୁମାର ନାୟକ, ପିଏସ୍ଓଏମ୍ର ପ୍ରତିନିଧି। ଆମେ ରାତି 1:30 ବେଳେ ଆମକୁ ଫୋନ୍ ଗଲା ଯେ ଗୌରାଙ୍ଗ ମିଶ୍ର, ପିତା କୈଳାସ ମିଶ୍ର, ତାଙ୍କ ଘର ନିଆଁ ଲାଗିଛି। ଆମେ ଆସିଲୁ। ଆସିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଛି। ଲାଗିଲା ପରେ ଆମେ ଦେଖିଲା ବେଳକୁ ତାଙ୍କ ଘର ଭିତରେ କିଛି ନାହିଁ ଟୋଟାଲି। ଏମାନେ ଶୋଇଥିଲେ। ପଡ଼ୋଶୀ ଜଣେ ଡାକିବାରୁ ଏମାନେ ଉଠିଲେ। ଉଠିକି ତା ଯାହା ନିଜେ ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ଯାହା ଲୁଗା ପିନ୍ଧିଥିଲେ ସେତିକି, ଆଉ ଟୋଟାଲି ଜିନିଷ କିଛି ଘରୁ ବାହାର କରିପାରିନାହାନ୍ତି। ତାଙ୍କର ଗ୍ରୁପରୁ ପଇସା ପତ୍ର ଉଠାଇଥିଲେ 50,000, ସେ ବି ପୋଡ଼ିଯାଇଛି। ଛୁଆଙ୍କ ବହି ଖାତା ପୋଡ଼ିଯାଇଛି, ଆଉ କିଛି ନାହିଁ, ସମସ୍ତ ସାମଗ୍ରୀ ପୋଡ଼ିଯାଇଛି। ତାଙ୍କୁ ଟିକେ ସରକାରୀ ସହାୟତା ମିଳିଲେ ଆମେ ଟିକେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ।
ଅବନ୍ତୀବାଳା ମିଶ୍ର।
ସେ ବିଷୟରେ।
ମୋର କାଲି ରାତି ଆମେ ଶୋଇଥିଲୁ ସବୁ, ତାର ହଠାତ୍ କିନି ଲାଇନ୍ କରେଣ୍ଟରେ ପଡ଼ିଗଲା। ଆଉ ସବୁ କିଛି ନାହିଁ ମୋ ଘରେ, ଖାଇବା ପାଇଁ ବି ଚାଉଳ ଟିକେ ନାହିଁ କି ଲୁଗାପଟା ବି ପିନ୍ଧିବା ପାଇଁ ନାହିଁ। ଆଉ ମୋ ପରିବାର ଚାରିଜଣ, ଆମେ ଚଳିବୁ କେମିତି, ରହିବୁ କେମିତି? ଘରେ ତ ଏଇରକମ ପୋଡ଼ିକି ଛାରଖାର ହେଲା। ଆଉ ଯାହା ହେଲେ ବି ଆପଣଙ୍କ ସହାୟତାରୁ କିଛି ଦେଲେ ଆମେ ଉପକୃତ ହେବୁ।
ତମେ ତ ଶୋଇଥିଲ, କେମିତି ଜାଣିଲ ନିଆଁ ଲାଗିଛି?
ଆମେ ଜାଣିଲା ଆଉ ସେ ପାଖ ଘର ନାନୀ ଜଣେ ଆମକୁ ଡାକିକି କହିଲେ।
ଡାକିଲା ପରେ ଉଠିଲ?
ଡାକିଲା ପରେ ଆମେ ଉଠିଲୁ।
କିଛି ନାହିଁ କାଗଜପତ୍ର?
ନା, କିଛି ନାହିଁ, ମୋ ଘରେ କିଛି ନାହିଁ। ପଇସା ପତ୍ର ମୁଁ ରଖିଥିଲି, ପଇସା ନିହାତି ମୁଁ ଗ୍ରୁପରୁ ଉଠେଇକି ରଖିଥିଲି ପୁଅ ପାଠ ପଢ଼ା ହେବା ପାଇଁ, ଆଉ ଠାକୁର ଆଗକୁ କାମଟେ, ଠାକୁର କାମ ସେଠି ରଖିଥିଲି 50-60 ହଜାର ଟଙ୍କା ବି ସେ ଚାଲିଗଲା। ସୁନା ଗହଣା ଥିଲା, ସେ ବି ଚାଲିଗଲା। ଆଉ ଘରେ ଚାଉଳ ଫାଉଳ କିଛି ନାହିଁ।
ଯାହା ଖାଲି ଖଣ୍ଡେ ପିନ୍ଧିଥିଲି।
ଖାଲି ପିନ୍ଧିକି ଯାହା ଯାଇଛୁ ବାହାରି ହେଇଛୁ, ଆଉ ବିକଳର ଜୀବନ ବିକଳର ଆଉ।